पी लेना है कि दूध पीना है?
हाँ, दूध भी पी सकते हैं, पानी भी पी सकते हैं, जैसा आपके मतलब ऊपर है।
क्या है कि सुबह में तो पानी दूध पी नहीं पाता आदमी।
दूध नहीं तो पानी पी सकते हैं, कोई दिक्कत नहीं।
और मात्रा कितना होगा?
पुनर्नवा का ताजा यदि लेना है, कच्चा कच्चा लेना है तो 20 ग्राम लीजिए, 2 तोला।
जी।
यदि सूखा लेना है तो 6 ग्राम लीजिए।
तो यहाँ पे तो मिल जाता है हम लोग को ताजा है, सफेद वाला पुनर्नवा।
ताजा है, ताजा है तो 20 ग्राम लीजिए, 15 ग्राम 20 ग्राम ऐसा ले सकते हैं।
ଭାଇ, ତାର ଯୋଉ ଦିଟା ପ୍ରଜାତି ଅଛି, କୋଉଟା ଭଲ ରହିବ?
ज्यादा लेने से दिक्कत।
କଣ କହିଲେ?
ମୁଁ କହିଲି ତାର ଦିଟା ପ୍ରଜାତି ଅଛି ନା, ଗୋଟେ ନାଲିର, ଗୋଟେ ହ୍ୱାଇଟ ଧଳାର ଗୋଟେ, ତାର କୋଉଟା ଠିକ ରହିବ?
ଯେକୌଣସି ଦୁଇଟି ଯାକ ଉଭୟ ସମାନ।
ଆଜ୍ଞା।
ଠିକ ଅଛି।
कितना दो बार ले सकता है कि तीन बार?
दिन में 4 बार तक ले सकते हैं पुनर्नवा का, कोई दिक्कत नहीं है, वो हानि नहीं करेगा, क्योंकि वो निरापद औषधि है, निरापद जड़ी है वो, उससे कोई आपद नहीं है, उससे कोई विपद नहीं है, विपत्ति नहीं है।
जी।
କି ଭାଇ, ଏଇଟା ପାଟିଟା ବି
चबा चबा के खाना।
କୁଣ୍ଡେଇଲା ଭଳିଆ ଲାଗେ କି ଏଟା ଭାଇ?
ନାଇଁ ତ, କୁଣ୍ଡେଇ ଲାଗେନି ତ।
ଯୋଉ ଚିତ୍ର କହିଲେ ଧଳା ଚିତା, ଧଳା ଚିତା ଟା ଟିକେ ବିଷାକ୍ତ ଗୁଣ ଅଛି ଭାଇ?
ହଁ, ସେଟା ବିଷଟା, ତାକୁ ଶୋଧନ କରି ତାକୁ ବ୍ୟବହାର କରିବାକୁ ପଡେ, ଗୋମୂତ୍ରରେ ଶୋଧନ କରିବାକୁ ହୁଏ।
ଆଉ କାହିଁକିନା ନାଇଁ, ବାପା ସେଦିନ ଶୁଣୁଥିଲେ ତ, ସେ କହିଲେ ଏଟା ତ ବିଷଟା, ଏଟା କେମିତି ପ୍ରୟୋଗ କରିବାକୁ କହିଲେ, ହେଲେ ମତେ କହିଲେ ସେ।
ଆଚ୍ଛା। ଆୟୁର୍ବେଦ ବା ସାପ ବିଷଟାକୁ ମଧ୍ୟ ଶୋଧନ କରିକିରି ଆମେ ଅମୃତ କରିକି ବ୍ୟବହାର କରୁ।
ଧଳା। ଆଜ୍ଞା ଭାଇ। ପଞ୍ଚକୋଳ ଚୂନରେ ଆସେନି କି ଧଳା ଚିତାଟା ପଞ୍ଚକୋଳ?
ହଁ, ପଞ୍ଚକୋଳରେ ପଡେ। ଚବ୍ୟ ଚିତ୍ର, ପିପଳି ପିପଳା ମୂଳେ ଚବ୍ୟ ଚିତ୍ରକ ନାଗରେ, ହଁ ଚିତ୍ରକ ପଡେ ପଞ୍ଚକୋଳ ଚୂର୍ଣ୍ଣରେ।
ଠିକ ଅଛି ଭାଇ, ବିରାମ ଦେବେ ନା?
ହଉ ହଉ, ଠିକ ଅଛି।
10ଟା ହେଇଯିବ। ଆଜ୍ଞା ଭାଇ, ଖାଇଛନ୍ତି ତ?
ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ଆଜ୍ଞା।